ଆଉ ଦିନ କେଇଟା ପରେ ସାରା ସହର ଦେଖିବ ମା ଲକ୍ଷ୍ମୀ ପୂଜା। କୋଭିଡ କଟକଣା ମଧ୍ୟରେ ସହରାଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀପୂଜା ଆୟୋଜନ କରାଯିବ। ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ମାଙ୍କ ପୂଜା ହେବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ନିଷ୍ପତ୍ତି ନେଇସାରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ମାଙ୍କ ବିସର୍ଜନ କେଉଁଠାରେ ହେବ ତାକୁ ନେଇ ଏବେ ପୂଜା କମିଟିମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏପଟେ କାହିଁ କେଉଁ ଅମଳରୁ ନିର୍ମାଣ ହୋଇଥିବା ଏହି କାଠ ଶଙ୍ଖ ନାଳ ସହିତ ପୂଜା କମିଟିଙ୍କ ସମ୍ପର୍କ ଅନେକ ଦିନର ଅଟେ। ଗଣେଶ ପୂଜାରୁ ନେଇ ସମସ୍ତ ପୂଜା ପର୍ଯ୍ୟନ୍ତ ସମସ୍ତ ଦେବାଦେବୀଙ୍କ ପ୍ରତିମୂର୍ତ୍ତିକୁ ଅଣାଯାଇ ଏହି କାଠ ଶଙ୍ଖ ନାଳରେ ଭସାଇ ଦିଆଯାଉଥିଲା। ଏବେ ଅଳିଆ ଆବର୍ଜନା ପୂର୍ଣ୍ଣ ଜଳରେ ପ୍ରତିମୂର୍ତ୍ତି ବିସର୍ଜନ ହେତୁ ଦେବାଦେବୀଙ୍କୁ ଅସମ୍ମାନ ବୋଲି ସାଧାରଣରେ ପ୍ରକାଶ ପାଉଛି। ଗତବର୍ଷ କୋଭିଡ ଯୋଗୁଁ ପୌରପାଳିକା କିଛି ପୋଖରୀରେ ଜରି ପାଲରେ ନିର୍ମିତ ଅସ୍ଥାୟୀ ବିସର୍ଜନ ସ୍ଥାନ ନିର୍ମାଣ କରିଥିଲା, ଯାହାକୁ ନେଇ କିଛି ପୂଜା କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଚଳିତ ବର୍ଷ ମଧ୍ୟ ସେହିଭଳି ଅସ୍ଥାୟୀ ବିସର୍ଜନ ପଏଣ୍ଟ ଦେଖିବାକୁ ମିଳିଛି। ଗଣେଶ ପୂଜା ପରେ କିଛି ଲୋକ କାଠ ଶଙ୍ଖର ଗୋଟିଏ ପଟେ କିଛି ସ୍ଥାନକୁ ସଫା କରି ସେଠାରେ ମୂର୍ତ୍ତି ବିସର୍ଜନ କରିଛନ୍ତି।
ସୁନୀଲ ଶର୍ମା, ପୂର୍ବତନ ନଗରପାଳ, ଢେଙ୍କାନାଳ।
ସାର୍, କ'ଣ କହିବେ? ବର୍ତ୍ତମାନ କାଠ ଶଙ୍ଖ ବିପର୍ଯ୍ୟସ୍ତ ହେଇ ପଡ଼ିଯାଇଛି, କ'ଣ କହିବେ? ବର୍ତ୍ତମାନ ମାଆଙ୍କର ଆଗକୁ ପୂଜା ଆସୁଛି, ମାଆଙ୍କର ଭସାଣି ବି, ସରି, ତାଙ୍କର ବିସର୍ଜନ ବି ହେବା ପାଇଁ କୌଣସି ଜାଗା ନାହିଁ। ମ୍ୟୁନିସିପାଲିଟି ଜରି ଘେରେଇକିରି, ପାଲ ଘେରେଇକିରି ମାଆଙ୍କ ବିସର୍ଜନ ପାଇଁ କହୁଛି। କାଠ ଶଙ୍ଖକୁ ନେଇ ଆପଣଙ୍କର ମତାମତ ସାର୍?
ଦେଖନ୍ତୁ, କାଠଶଙ୍ଖ ମା ଲକ୍ଷ୍ମୀଙ୍କ ପୂଜା, ଢେଙ୍କାନାଳ ଯେଉଁଟା ଆମର ବିଶ୍ୱ ପ୍ରସିଦ୍ଧ ପୂଜା, କାଠଶଙ୍ଖ ଗୋଟେ ପାରମ୍ପରିକ ଭାବରେ ସେଥିରେ ଗୋଟେ ଭୂମିକା ନେଉଛି। କାରଣ ଆମେ ଛୁଆବେଳୁ ଦେଖି ଆସୁଛୁ, ମା ଲକ୍ଷ୍ମୀଙ୍କର ବିସର୍ଜନ କାଠଶଙ୍ଖରେ ହିଁ ହୁଏ। ମୋର ମନେ ଅଛି, ମୁଁ ଯେତେବେଳେ ଆମେ ଚେୟାରମ୍ୟାନ୍ ଥିଲୁ, ସେତେବେଳେ ସେଠି ଯେଉଁ ସମସ୍ୟା ହେଉଥିଲା, ରୋଡ଼ଟା ସଂକୀର୍ଣ୍ଣ ଥିଲା, ଗାଡ଼ି ସବୁ ପାର୍କିଂ କରିକିରି ମୂର୍ତ୍ତି ବିସର୍ଜନରେ ଅସୁବିଧା ହେଇଥିଲା। ଆମେ ସେତେବେଳେ ଗୋଟେ ବଜେଟ୍ କରିକି ତାକୁ ଚଉଡ଼ା କରିଥିଲୁ। ଆପଣ ଦେଖିପାରିବେ, ସେଠି ଯେଉଁ ବ୍ରିଜ୍ ହେଇଛି ବା ରୋଡ଼ଟାକୁ ଯେଉଁ ଏକ୍ସଟେଣ୍ଡ କରାହେଇଥିଲା, ସେଇଟା ଆମ ସମୟରେ ଆମେ କରିଥିଲୁ। ଏବଂ ଆମେ ଯେତେବେଳେ ମ୍ୟୁନିସିପାଲିଟିରେ ଦାୟିତ୍ୱରେ ମଧ୍ୟ ଥିଲୁ, ଅନ୍ୟାନ୍ୟ ଇଲେକ୍ଟେଡ଼ ବଡ଼ି ବି ଯେତେବେଳେ ଥିଲେ, ପ୍ରତିବର୍ଷ ଆମେ ସେଠି ଗୋଟେ ଦଳ ସଫା କରୁ, କାରଣ ସେଠି ଦଳ ହେଇଯାଏ। ତେଣୁ ଗୋଟେ ଦଳ ସବୁ ସେଠି ସଫା କରାଯାଏ, ଯାହାଫଳରେ କି ସେଠି ବିସର୍ଜନରେ କିଛି ଅସୁବିଧା ହେଉନଥିଲା। କିନ୍ତୁ ବିଗତ 3 ବର୍ଷ ଧରି ଯେହେତୁ ଇଲେକ୍ଟେଡ଼ କାଉନସିଲ୍ ନାହିଁ, ଆମେ ଦେଖୁଛୁ ସେଠି ବହୁତ ଦଳ ଏବଂ ଅପରିଷ୍କାର ଅବସ୍ଥାରେ ଅଛି, ଯେଉଁଟାକି ପୌର ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବା ଦରକାର। କାରଣ ଲକ୍ଷ୍ମୀ ପୂଜା ହେଉଛି ଆମର ଭାରତ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଏବଂ କାଠଶଙ୍ଖ ଯେହେତୁ ଗୋଟେ ଟ୍ରାଡ଼ିସନାଲି ଆମର ଜଡ଼ିତ ମା ଲକ୍ଷ୍ମୀଙ୍କର ବିସର୍ଜନ ସହିତ, ତେଣୁ ତା'ର ପୁନରୁଦ୍ଧାର ପାଇଁ ତୁରନ୍ତ ପଦକ୍ଷେପ ନେବା ଦରକାର। ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଗୋଟେ ବଜେଟ୍ କରିକିରି, ବର୍ତ୍ତମାନ ତ ପୂଜା ଆହୁରି ସମୟ ଅଛି, ଲକ୍ଷ୍ମୀ ପୂଜା ବିସର୍ଜନ ଆଗରୁ ତାକୁ ପୁନରୁଦ୍ଧାର କରିଦେବା ଦରକାର। ଯେଉଁ ଜରି ବାନ୍ଧିକି ଯେଉଁ ବିସର୍ଜନ ହେଉଛି, ମୁଁ ଭାବୁଛି ସେଇଟା ଶୋଭା ଦେଉନି। ମାଆଙ୍କର ଏତେ ବଡ଼ ପୂଜା ଢେଙ୍କାନାଳରେ ହେଉଛି, ସେଇଟା ଜଳ ବିସର୍ଜନ ହେବା ଦରକାର, ଜରି ଉପରେ ନୁହେଁ। ତେଣୁ ମୋର ମଧ୍ୟ ମାନେ ଅନୁରୋଧ ରହୁଛି ଏବଂ ଦୃଷ୍ଟି କରିବା ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଏ ଦ୍ୱାରା ଦୃଷ୍ଟି ଆକର୍ଷଣ କରୁଛି ଯେ ତୁରନ୍ତ ଢେଙ୍କାନାଳବାସୀଙ୍କର ଏ ଡିମାଣ୍ଡକୁ ଫୁଲଫିଲ୍ କରାଯାଉ ଏବଂ କାଠଶଙ୍ଖର ପୁନରୁଦ୍ଧାର କରାଯାଉ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ବିସର୍ଜନ ଭଲ ଭାବରେ ହେଇପାରିବ।
ଦୀପକ ପ୍ରସାଦ ପଟ୍ଟନାୟକ, ଢେଙ୍କାନାଳ ମହାବୀର ବଜାରର ଲକ୍ଷ୍ମୀପୂଜା କମିଟିର ସଭାପତି।
ସାର୍, କହିବେ କ'ଣ, ବର୍ତ୍ତମାନ କାଠ ଶଙ୍ଖ ଯେଉଁ ନାଳ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାଆଙ୍କର ଭସାଣି ସେଠାରେ ହୋଇଥାଏ, ମା ବିସର୍ଜନ କରନ୍ତି, ବର୍ତ୍ତମାନ ତାହା ନଷ୍ଟ ହୋଇଗଲାଣି। କ'ଣ କହିବେ? ମ୍ୟୁନିସିପାଲିଟି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
ଦେଖନ୍ତୁ, କାଠଶଙ୍ଖ ନାଳ ଢେଙ୍କାନାଳ ପୌରାଞ୍ଚଳ ଭିତରେ ପୌର ପରିଷଦର ଅଧୀନରେ ଆସୁଛି। ସେଠି ଆମର ଢେଙ୍କାନାଳର ବର୍ତ୍ତମାନ 38 ମେଢ଼ ହେଉଛି ସବୁବେଳେ। ଆରମ୍ଭରୁ ସେଠି ପ୍ରାୟ 75 ବର୍ଷରୁ ଅଧିକା ହେଇଗଲାଣି, ସେଇ ନାଳରେ ହିଁ ସବୁ ବିସର୍ଜନ କରାଯାଉଛି। ବଡ଼ ଦୁଃଖର କଥା, ଯେଉଁଠି ଏତେ ସଂଖ୍ୟାରେ ମେଢ଼ ସବୁ ଯାଉଛି ଏବଂ ସବୁ ସେଇଠି ପଡ଼େ। ଗୋଟେ ଢେଙ୍କାନାଳ ଗୋଟେ ନିଆରା, ପ୍ରତ୍ୟେକ ଗୋଟେ ଗୋଟେ ଶୋଭାଯାତ୍ରାରେ ଯାଏ ପଛକୁ ପଛ ନମ୍ବର ହେଇକିରି। କିନ୍ତୁ ସେଠି ସବୁବେଳେ ସେଇ ମୂର୍ତ୍ତି ସବୁ ପଡ଼ିଲା, ମାଟି ପଡ଼ିଲା, କିନ୍ତୁ ସେଟାର ଉଦ୍ଧାର କରାଯାଉନି, ପୁନରୁଦ୍ଧାର ହେଉନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେମାନେ କ'ଣ କରନ୍ତି ନା, ଯେଉଁଦିନ ଭସାଣି ତାର ଦିନେ 2 ଦିନ ଆଗରୁ ସେ ଯେଉଁ ପତ୍ର ଫତ୍ର ଅମୁକ କେବଳ କାଢ଼ି ଦିଅନ୍ତି, କିଛିଟା ମାଟି କାଢ଼ି ଦିଅନ୍ତି, କିନ୍ତୁ କାଗଜପତ୍ର ବାସ୍ ଜୋର ଦେଖା ହୁଏ, ଏଠି ଏଇଆ ହେଇଗଲା। କିନ୍ତୁ ଯେତେବେଳେ ଯେଉଁମାନେ ସବୁ ଆମେ ମୂର୍ତ୍ତି ଯେଉଁ ପକାଇବାକୁ ଯାଉଛୁ, ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତ୍ୟେକ ଯେଉଁ ଲାଗି ଲାଗି ରହୁଛି ମୂର୍ତ୍ତି ପକାଇଲା ବେଳେ ସେଠି ସବୁ ମୂର୍ତ୍ତି ମଧ୍ୟ ପାଣି ଭିତରେ ବୁଡ଼ିବ କ'ଣ, ସେ ଉପରେ ସବୁ ମଧ୍ୟ ରହିଯାଉଛି। ମାନେ ଗଭୀରତା ଅଛି, କିନ୍ତୁ ସେଟାକୁ ନାଳଟାକୁ ପୁନରୁଦ୍ଧାର ହେଉନି। ବର୍ତ୍ତମାନ ଦାୟୀ କିଏ ନା ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ, ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯେଉଁ ସେମାନେ ସବୁ ଦାୟୀ।
କ'ଣ ଦାବି ରହିବ?
ତାର ପୁନରୁଦ୍ଧାର କରାଯାଉ। କିନ୍ତୁ ପୁନରୁଦ୍ଧାର ଯଦି ଆମେ କହିବୁ ଲକ୍ଷ୍ମୀ ପୂଜା ଭସାଣି ଦିନେ ଦୁଇ ଦିନ ଆଗରୁ, ତାହେଲେ ଅସୁବିଧାଟା କ'ଣ ହେଉଛି ନା ସେମାନେ ସେଟାକୁ କରିବେନି, ସମୟ ନାହିଁ, ଦିନେ ଦୁଇ ଦିନ ରାମ୍ପି ଦେବେ। ଆମର କହିବା କଥା ପରମାନେଣ୍ଟଲି ତାର ପୁନରୁଦ୍ଧାର ହେଉ ଏବଂ ଯେଭଳି ଭାବରେ ମୂର୍ତ୍ତି ସବୁ ମୂର୍ତ୍ତି ସେଠି ପଡ଼ିଲେ ବି ମଧ୍ୟ ଯେମିତି ସେ ମାନେ ଜାଗା ହେବ। କିନ୍ତୁ ବର୍ତ୍ତମାନ ସେଠି ମାଟି ସବୁ ପୋତା ପୁରି ଯାଇଛି, ତାକୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। କେବଳ ଗୋଟେ ନିମିତ୍ତ ମାତ୍ର, ନାଁକୁ ମାତ୍ର, କେବଳ ଲୋକ ଦେଖାଣିଆ ଭାବରେ କିଛି କାମ ହେଉଛି, ଯେଉଁଟାକି ଅତ୍ୟନ୍ତ ମାନେ ଦୁଃଖର ବିଷୟ ହେଉଛି। ଢେଙ୍କାନାଳରେ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀପୂଜା, 38 ମେଢ଼ ପଡ଼ିବ, ସେଠି କ'ଣ ଅବସ୍ଥା ଅଛି?
ମ୍ୟୁନିସିପାଲିଟି ପୂର୍ବରୁ କେବେ ଦେଇଛନ୍ତି?
ମ୍ୟୁନିସିପାଲିଟିକୁ ସବୁ ବର୍ଷ କୁହାହେଉଛି, ସବୁ ବର୍ଷ ମଧ୍ୟ ସେମାନଙ୍କୁ ପ୍ରତ୍ୟେକ ବର୍ଷ ଭସାଣି ବେଳେ ବାରମ୍ବାର କୁହାଯାଉଛି, ଥରେ ନୁହେଁ ବାରମ୍ବାର କୁହାହେଲାଣି। ଏବଂ ଲିଖିତ ଆକାରରେ କ'ଣ ସେ ମିଟିଂରେ ମଧ୍ୟ କୁହାଯାଉଛି, ଜନ ଉପସ୍ଥିତିରେ କୁହାଯାଉଛି, କୌଣସି ବର୍ଷ ଶୁଣୁନାହାନ୍ତି। କେବଳ ଭସାଣିର ଦିନେ ଦୁଇ ଦିନ ଆଗରୁ କେବଳ ସେମାନେ ଗୋଟେ ଏ କାର୍ଯ୍ୟଟା କରୁଛନ୍ତି, ଯେଉଁଟାକି ସବୁ ବର୍ଷ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ପରିଚୟଟା?
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ। ମୁଁ ଆମ ଘର ହେଲା ପଦ୍ମ ବଜାରରେ ଏବଂ ମୁଁ ଏଠିକା ବାସିନ୍ଦା। ଆଉ ଷ୍ଟେସନ ବଜାରର ମୁଁ ହେଉଛି ପୂଜା କମିଟିର ପ୍ରେସିଡେଣ୍ଟ।
ଆଚ୍ଛା, ବର୍ତ୍ତମାନ ଆଗକୁ ମାଆଙ୍କର ପୂଜା ଆସୁଛି, ଲକ୍ଷ୍ମୀ ପୂଜା ହେବ, ପ୍ରତି ବଜାର ବଜାର ଏବଂ ପ୍ରତି ଛକରେ, କ୍ଲବ ମାନଙ୍କରେ ଦେଖାହେଉଛି। ବର୍ତ୍ତମାନ ଆମର ଯେମିତି ଗୋଟେ କାଠ ଶଙ୍ଖ ଯିଏ ପୂଜା ସହିତ ଜଡ଼ିତ, ଲକ୍ଷ୍ମୀ ପୂଜା ଜଡ଼ିତ, ତାହା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଯାଇଛି, ଦଳ ଫଳ ପୁରା ଭର୍ତ୍ତି। କ'ଣ କହୁଛନ୍ତି?
ବହୁତ ଆଗରୁ ସେ କାଠ ଶଙ୍ଖଟା ମାନେ ସେଠି ଯେଉଁ ମୂର୍ତ୍ତି ହେବ ସେଠି ବିସର୍ଜନ ହୁଏ। କାଠ ଶଙ୍ଖଟାକୁ ବିସର୍ଜନ କରିବା ପାଇଁ ଏଇଟା ରାଜା ଅମଳରୁ ବି ହେଇଥିଲା। ସେଇଟା ଆବାହମାନ କାଳରୁ ହେଇକି ଅଛି, କିନ୍ତୁ ତାକୁ ସିଏ ଆସ୍ତେ ଆସ୍ତେ ପୋତା ପଡ଼ିଲାଣି, କିନ୍ତୁ ତାକୁ କେହି ଦେଖୁନାହାନ୍ତି। ସବୁବେଳେ ଏଇଭଳିଆ ଏତେ ଇଏ ଅବସ୍ଥାରେ ଅଛି, ତାକୁ ଦେଖିବା ପାଇଁ ବି ମ୍ୟୁନିସିପାଲିଟି ଦାୟିତ୍ୱରେ ସେଇଟା ଅଛି, କିନ୍ତୁ ମ୍ୟୁନିସିପାଲିଟି ଦେଖୁନି।
ଗୋଟେ ପଟେ ମ୍ୟୁନିସିପାଲିଟି ଡିଣ୍ଡିମ ପିଟୁଛି, ଆମେ ବିଭିନ୍ନ ପ୍ରକାର ବିକାଶ କରୁଛୁ, କର୍ମ ଯୋଗାଉଛୁ, ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛୁ, କିନ୍ତୁ ପ୍ରକୃତରେ କାମ ହେଉଛି କି ନାହିଁ ଆପଣ କ'ଣ କହିବେ?
ସବୁ କଥା ଠିକ୍, କିନ୍ତୁ ସିଏ ଯାହା କରୁଛନ୍ତି ଟାଉନରେ କରୁଛନ୍ତି। ଏଇଟା ମଫସଲ ଭାବିକିରି ଏ ବାଜି ଚୌକଠୁ କୋରିଆ ଯାଏ ସେମାନେ ମଫସଲ ଭାବିକି ଏଟାରେ କିଛି କରୁନାହାନ୍ତି। ଆଉ ଦେଖିବେ ରାସ୍ତା କଡ଼ରେ କେତେ ଆବର୍ଜନା ପଡ଼ିଛି ଏବଂ କେମିତି ଗଛ ତ ହେଇଛି, କେତେ ଘାସ ଉଠିଛି। ଆଉ ଦେଖିବେ ମଙ୍ଗଳା ମନ୍ଦିର ପାଣସାହି ପାଖରେ ସବୁବେଳେ ଡ୍ରେନ୍ ଉପରେ ସବୁ ରାସ୍ତା ଉପରେ ପାଣି ଚାଲୁଛି।
ଆପଣଙ୍କର ଆଗରୁ ଗତ ବର୍ଷ ତା ପୂର୍ବ ବର୍ଷ କେଉଁଠି ମାଆଙ୍କର ବିସର୍ଜନ କରୁଛନ୍ତି?
ସେଇଟା ବିସର୍ଜନ ହେଉଥିଲା। ସେମାନେ କ'ଣ କରୁଛନ୍ତି କି ଟିକେ ଆଡ଼େଇ ଦେଇକି ତା ଟେମ୍ପୋରାରୀ କରିକି ପାଲ ପକେଇକି ତାକୁ ବିସର୍ଜନ କରିବାକୁ ଦେଉଛନ୍ତି। ଆଉ
କେବେ ଦାବି କରିଛନ୍ତି ଆପଣ ମ୍ୟୁନିସିପାଲିଟିରେ?
ବହୁତ ଥର ମୁଁ କାଉନସିଲର ଥିଲାବେଳେ, ମୁଁ ବି ଥିଲି କାଉନସିଲର, ମୁଁ ବହୁତ ଥର ତାଙ୍କୁ ଇଏ କଲା ପରେ ଥରେ ପଇସା ଆସିବ, ପଇସା ଦେଇଛନ୍ତି, କ'ଣ କାମ ହେଇଛି ନ ହେଇଛି ଆମେ ଜାଣିନୁ, ପଇସା ଖର୍ଚ୍ଚ ହେଇଛି ନାହିଁ ଆମେ ଜାଣିନୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଟା ପୁନରୁଦ୍ଧାର ହଉ।
ଏଇ ଦେଖନ୍ତୁ, ଆମର ଢେଙ୍କାନାଳର ପୌରପାଳିକା ଲେଖି ତାଙ୍କ ଅଫିସରେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ସ୍ୱଚ୍ଛ, ସୁନ୍ଦର ଓ ପ୍ରଗତିଶୀଳ ଢେଙ୍କାନାଳ ସହର ଗଢ଼ିବା ଆମର ଦାୟିତ୍ୱ ଓ ପ୍ରାଥମିକତା। କିନ୍ତୁ ଏହାର ପୁରା ବିପରୀତରେ ଚାଲିଛି ଢେଙ୍କାନାଳ ମ୍ୟୁନିସିପାଲିଟି। ବର୍ତ୍ତମାନ ପାଖେଇ ଆସିଲାଣି ଆମର ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, କିନ୍ତୁ ମୂର୍ତ୍ତି ବିସର୍ଜନ ପାଇଁ ଥିବା କାଠଶଙ୍ଖ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିଛି। କାଠଶଙ୍ଖ ଭିତରେ ଆପଣ ଦେଖିବେ ପୁରା ଦଳରେ ଭର୍ତ୍ତି ହେଇଯାଇଛି, ବର୍ତ୍ତମାନ ପୋତା ପୁରିବାକୁ ବସିଲାଣି। ଆମେ ଆସିଥିଲୁ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ, କିନ୍ତୁ ବର୍ତ୍ତମାନ ଯିଏ ଆମର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଅଛନ୍ତି ସେ ଅନୁପସ୍ଥିତ ଥିବାରୁ ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିନାହୁଁ। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।